Income, income, income. Zandu balm.
Hi guys, good morning.
Morning, good morning.
Welcome to my vlog.
Morning, Odisha.
ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ଅଗଷ୍ଟ 15। ଭାରତ ମାତା କି ଭାରତ ମାତା କି
ଜୟ। ଜୟ।
ଟାଇମ୍ ହେଇଗଲାନି 5:35। ପୁଟୁକୁଳ ଯିବ ଡ୍ୟୁଟି। ଆଜି ତମେ ପୂଜା ଦେବ ଯେ? ତ ଫଳମୂଳ ସବୁ କିଣା ସରିଯାଇଛି, ବର୍ତ୍ତମାନ ପୂଜା ଦେବାର ଅଛି। ଦାନ୍ତ ଘଷିବନି, ଖାଇବାର ନାହିଁ, ତାର କିଛି କରିବାର ନାହିଁ। ତ ମୋତେ ବାକି ସକାଳୁ ସକାଳୁ ବହୁତ ଭୋକ ଲାଗିଲାନି। ସକାଳ 5:30 ବେଳୁ ଚଢ଼େଇମାନେ ବି ଖାଇନଥିବେ ଏବେ। ମୁଁ ସକାଳୁ ଉଠିକି ବୁଟ ମୁଗ ନେଇ ଖାଇସାରିଲିଣି। ବା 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 ବା, ତାଲିଆ। ମୁଁ ହେଉଛି ବିନା ପରବାଲା ଚଢ଼େଇ। ନାଇଁ, ସକାଳୁ ଦାନ୍ତ ଘଷି ଦେଲା ବେଳକୁ ଭୋକ ଲାଗୁଛି। ଆକ୍ଚୁଆଲି ଖାଇଦେଉଛି ଏଇଥିପାଇଁ ନା ସବୁଦିନ ତ ମୁଁ ଖାଇଦିଏ।
अरे, कहना क्या चाहते हो?
ତ ମୋର କାମ ହେଉଛି ଏବେ ଯିବି ଲିପାକୁ ଛାଡ଼ିବା ପାଇଁ, ଛାଡ଼ି ସାରିକି ଯିବି କଲେଜ। କଲେଜରେ ଆମର ଫ୍ଲାଗ ହୋଷ୍ଟିଂ ହେବାର ଅଛି। ସାରିକି ଆସିବି ରୁମ୍କୁ, ପୁଣି ଅଫିସ୍। ତ ଚାଲ, ରେଡ଼ି ହେଲ ଜଲ୍ଦି।
ଦେଖ।
ମେଘଟା କିନ୍ଦ୍ରେଇକି ରଖିଛି। କିସ ରଖିଛି ମେଘଟା?
ଉନ୍ଦ୍ରେଇକି।
ଏ?
ଉନ୍ଦ୍ରେଇକି।
ଉନ୍ଦ୍ରେଇକି ରଖିଛି ମେଘଟା। ହେ ଛତା ମତେ ସେ ଆର ଛତାରେ ଦେଲନି, କଳା ଛତାଟା।
ସେଇଠି ଅଛି। ମୁଁ ଭାବୁଥିଲି ଗୋଟେ ନେଇଥାନ୍ତି, ତମେ ସେଇଟା ନବ ଯଦି।
କଳାଟା ନବ, ନିଅ।
ସେଇଟା ହେଲେ ବ୍ୟାଗରେ ରହିଥାନ୍ତା।
ଯୋଉଟା ଇଚ୍ଛା ସେଇଟା ନିଅ ପୁଟୁକୁଳୁ। Follow me, follow me. ଆଜି ବି ସେଦିନର ଭଳିଆ ସିଚୁଏସନ୍ ପୁରା। ଜଷ୍ଟ ଆସି ପହଞ୍ଚିଲା ବେଳକୁ ଟ୍ରେନ୍ ଆସି ପହଞ୍ଚି ସାରିଲାନି ପୁରା। ସେଦିନ ତ ଆମେ ସିଡ଼ି ଉପରେ ଉଠୁଥିଲେ, ଏଣ୍ଟ୍ରି ମାରିଲା ଟ୍ରେନ୍। ବାକି ଆଜି ଆମେ ମାନେ ଗାଡ଼ିରୁ ବି ଓହ୍ଲେଇନେ, ଷ୍ଟେସନରେ ନାଇଁ ଛିଡ଼ା ହେଇଗଲାନି ଗାଡ଼ି। ଦେଇକି ସେ ପଛପଟେ ଗୋଟେ ରାସ୍ତା ଥାଏ ମାଲଗୋଦାମ ଦେଇକି, ସେଇପଟେ ଦେଇକି ଆସିକି ଦୌଡ଼ି ଦୌଡ଼ିକି ଯାହା ଟ୍ରେନ୍ ଧରିଲେ। ମାନେ ଟ୍ରେନ୍ ଏଠି ଛିଡ଼ା ହୁଏ 5 ମିନିଟ୍, ତ ସେ 5 ମିନିଟ୍ ଛିଡ଼ା ହେଲା ବୋଲି ପାଇଗଲେ ଟ୍ରେନ୍। ତ ସିଏ ଏବେ ଚାଲିଗଲାନି ଟ୍ରେନ୍ରେ। ଆଉ ମୁଁ ଯାଉଛି ଏବେ କଲେଜ ଯିବି ଟିକେ, କଲେଜରେ ଫ୍ଲାଗ ହୋଷ୍ଟିଂ ହେବ।
5 hours later.
Income, income, income. Zandu balm.
ପଇସା ପଛରେ ଗୋଟେ ନା ଏଇ ଅବସ୍ଥା।
ସେଟା income, income, income.
Life Zandu. Handmade papuch made by mom. ସକାଳୁ ବାହାରିକି ଯାଇଥିଲେ ଦୁଇ ଜଣ ଯାକ 6ଟା ବେଳେ। ମୁଁ ଯାଇକି ଷ୍ଟେସନରେ ଛାଡ଼ି ଦେଇକି ଆସିଥିଲି। ସିଏ ହସ୍ପିଟାଲ, ମୁଁ ଯାଇଥିଲି ଭଦ୍ରକ। ତାପରେ ଏବେ ଜଷ୍ଟ ଆସିକି ପହଞ୍ଚିଲେ। ସିଏ ଷ୍ଟେସନରେ ଆସିକି ପହଞ୍ଚିଲା, ମୁଁ ବି ଜଷ୍ଟ ଆସିକି ପହଞ୍ଚିଲି। ଦୁଇ ଜଣ ଯାକ ଆସିକି ପହଞ୍ଚିଲେ 7:30। ଯାଇଥିଲେ ସକାଳୁ ବାହାରିକି 6ଟା ବେଳେ, ଆସିକି ପହଞ୍ଚିଲେ 7:30 ବେଳେ।
7:30, 7:45 ହେଲାଣି।
7:45। ଲାଇଫ୍ ଝଣ୍ଡ।
ଝଣ୍ଡ।
And mummy, what's about you?
ଦିନ ସାରା ବସି ବସି ଏକଲା ବୋରିଂ।
ମା ଗାମଛା ଗୁଡ଼ିକି ବଇଛି। ଫୋନରେ ଚାର୍ଜ ଟୋଟାଲ ନାହିଁ, ନିଲ୍।
ନିଲ୍, ମୋର ବି ନିଲ୍, ତୁମର ବି ନିଲ୍। ତୁମ ଚାର୍ଜର ଆଣ, ମୋ ଚାର୍ଜର ଆଣ। ଆଜି ମୋର ପୁରା କାନ୍ଥରେ ମ୍ୟାଚିଂ ହେଇଯାଉଛି, ଗ୍ରୀନ୍ ଗ୍ରୀନ୍। ମୋର ଗୋଟେ ବଢ଼ିଆ ଫଟୋ ଉଠେଇ ଦେଇ ଗ୍ରୀନ୍ ୱାଲରେ। ନା, ଏବେ ଭଲ ଦେଖାଯାଉନି।
ମେକଅପ୍ ହେଇଯାଉ, ମେକଅପ୍ ହେଇଯାଉ ତାହେଲେ।
ପାଗଳି ଭଳିଆ ଦେଖାଯାଉଛି।
ମେକଅପ୍ ହେଇଯାଉ, ଗୋଟେ ଫଟୋ ଉଠେଇଦବା। ହାଏ ହାଏ।
ବୁନ୍ଦିଆ ସେଉ ମୁଁ ଯାଇନି ଆଣିତେ, ଆଜି ମିଳିଥିଲା। ଆଜି ପରା ବହୁତ କିସ ରସଗୋଲା ଫସଗୋଲା କିସ କିସ ମିଳିଥିଲା, ମୁଁ ଯାଇନି ଆଣିତେ ଆଉ।
ଇଣ୍ଡିପେଣ୍ଡେନ୍ସ ଡେରେ ବୁନ୍ଦିଆ ସେଉ ମିଳୁନଥିବ, ଏଇଟା ଗୋଟେ କଥା।
ସେଇଟା ତ ସେଉ ବୁନ୍ଦିଆ ମିଠା ସବୁ ମିଳିଥିଲା।
ଯିଆଡ଼େ ଯିବ ବୁନ୍ଦିଆ ସେଉ ଆଗେ, ତାପରେ ବାକି ଯାହା ମିଳୁ ନ ମିଳୁ।
ମୁଁ ଯାଇନି।
ଆମେ ଯେତେବେଳେ ତମ ଘରକୁ, ମାନେ ସେ ଯୋଉ ଗୋବିନ୍ଦପୁର ଯାଉଥିଲେ, ହେଲା ମା ମନେ ଅଛି ନା, ସେ ଯୋଉ ଗୋବିନ୍ଦପୁର ଯେତେବେଳେ ଯାଉନଥିଲେ?
ମୋ ମୋବାଇଲଟା ଚାର୍ଜରେ ବସାଇ। କିନ୍ତୁ ଏଥର ସ୍କୁଲ ଗୁଡ଼ାରେ ବଢ଼ିଆ କରୁଛନ୍ତି। ମୁଁ ଆଜି ଡ୍ୟୁଟି ଗଲାବେଳେ ଦେଖିଲି ଯେ ଜଣେ ଛୁଆ ପୁରା ଭାରତ ମାତା ଭଳିଆ ପୁରା ମାନେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ସଜବାଜ ହେଇଛି ଆଉ ଆଗରେ ଆଗରେ ଚାଲିଛି। ରୁହ ଟିକେ, ଚାର୍ଜରେ ବସା।
ଦଉନ।
ଆଉ ଆଗରେ ଆଗରେ ଚାଲିଛି, ଛୁଆମାନେ ସବୁ ପଛରେ ପଛରେ ଚାଲିଛନ୍ ପତାକା ଧରିକି। ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି। ଏବେ ଟିକେ ଟିକେ ଇମ୍ପ୍ରୁଭ କରିଦଉଛନ୍ତି ସବୁ, ଆଉ ସବୁ ସମସ୍ତେ ପୁରା ତ୍ରିରଙ୍ଗା ଲଗେଇଛନ୍, କିଏ ଆଇଡେଣ୍ଟି କାର୍ଡ ଭଳିଆ, କିଏ ସବୁ ବ୍ୟାଚ୍ ଭଳିଆ, କିଏ ହାତରେ ସବୁ ବ୍ୟାଣ୍ଡ ଭଳିଆ ସବୁ ଲଗେଇଛନ୍।
ହଁ,
ବଢ଼ିଆ ପତାକା ଧରି ଧରିକି ଚାଲିଛନ୍।
ଆମ ବେଳେ ବି ଥିଲା। ଆମେ ଯେତେବେଳେ ପଢୁଥିଲେ ସେତେବେଳେ ଆମର ଆସୁଥିଲା ବେଚ୍ ଲଗେଇବା ପାଇଁ, ହାତରେ ବାନ୍ଧିବା ପାଇଁ। ବଟ୍ ମୁଁ କିଛି ଲଗଉନଥିଲି। ଖାଲି ଗୋଟେ ପତାକାର ଆସୁଥିଲା, ଏମିତି ପତାକା ଥିବ,
ଆମ ଟାଇମରେ ତ ୟୁନିଫର୍ମ ବି ନଥିଲା।
ପତାକା ଥିବ, ପତାକା ପଛରେ ସେଫ୍ଟି ପିନ୍ ଗୋଟେ ଲାଗିଥିବ, ତା ଖାଲି ଡ୍ରେସ୍ ଲଗେଇଦେବ, ଏଠି ଗୋଟେ ପତାକା ହେଇଯିବ।
ହଁ,
ବାକି ବ୍ରେସଲେଟ୍ ଫ୍ରେସଲେଟ୍ ମୁଁ ସେଗୁଡ଼ା କିଛି ପିନ୍ଧେନି, ଭଲ ଲାଗେନି ମୋତେ ପିନ୍ଧିବା ପାଇଁ।
ମୁଁ ତ ସବୁବେଳେ ପ୍ୟାରେଡ଼ରେ ମିଶୁଥିଲି ନା, ମୋର କିଛି କିଣିବା ଲାଗି ସବୁ ପିନ୍ଧିବା ଲାଗି ହିଁ ପଡ଼ୁଥିଲା, ହାତରେ ବ୍ୟାଣ୍ଡ ଆଉ ହ୍ୱାଇଟ୍ ୟୁନିଫର୍ମ ସବୁ।
ସେ ଗୋବିନ୍ଦପୁର କଥା କହୁଥିଲେ, ଗୋବିନ୍ଦପୁର ଯେତେବେଳେ ଯାଉଥିଲେ ନା, ସେତେବେଳେ ସେମିତି ବୁନ୍ଦିଆ ଆଉ ଇଏ ଦଉଥିଲେ, ସେଉ ଭାଜା ଦଉଥିଲେ ଖାଇବା ପାଇଁ। ମୋ ସେଇ କଥାଟା ମନେ ଅଛି, ତମ ବାପା ଆଣିକି ଦଉଥାନ୍ତି।
ହଁ।
ତମ ବାପା ଆଣିକି ଦେବେ, ଦେଲେ ଆମେ ଖାଉଥିଲି। ମୁଁ ସେଇଟା ଖାଲି ଟିକେ ମନେ ଅଛି, ଝାପ୍ସା ଝାପ୍ସା।
ଆଜି ଶ୍ୱଶୁରଙ୍କ ପାଖରୁ ଆଗରୁ ଆଗରୁ ବି ଖାଇ ଦେଇଛ, ଏବେ ଦଉନାହାନ୍ତି।
ଲିପାର ବାପା ଆଣିକି ଦଉଥିଲେ ନା ସେଉ ବୁନ୍ଦିଆ, ପକେଟ କରିକି ଆଣିକି ଦଉଥିଲେ ପୁଣି।
ଏଇଥର ଦେଲେନି ମତେ, ଦେଖୁଛ। ଏଥର ମା ଖାଲି କହୁଥିଲେ।
ମାନେ ସେଟା କେତେ ବର୍ଷ ତଳେ କୁହନି, ବୋଧେ ହେଇଗଲାଣି ଆଜିକୁ 15 ବର୍ଷ ପାଖାପାଖି।
12। ହଁ।
15, ହଁ, 15 ବର୍ଷ ପାଖାପାଖି ତଳେ ଖାଇଥିଲି ତ, ମାନେ ମୋ ଶ୍ୱଶୁରଜୀ ପାଖରୁ ବୁନ୍ଦିଆ, ସେଉ ବୁନ୍ଦିଆ ଖାଇଥିଲି।
କେତେ ଖୁସି କଥା
ଆଉ ଖୁସି କଥା ନୁହଁ। ହଉ ଚାଲ, ମୁଁ ଟିକେ ଚାର୍ଜରେ ବସେଇଦିଏ ଫୋନଟା, ଟୋଟାଲି ଚାର୍ଜ ନାହିଁ। ଚલો, ଟାଟା।
ଫୋନ ଚାର୍ଜରେ ବସେଇ ଦେ।